ଆଜି ଆସନ୍ତୁ ଆମେ ଅନ୍ୟମାନଙ୍କୁ ସେବା କରିବା ଏବଂ ପ୍ରଚାର କରିବା ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟଗୁଡ଼ିକୁ ଅଧ୍ୟୟନ କରିବା।
여러분과 더불어서 섬기는 복음이라는 말씀을 가지고 우리 선교 개개인과 또 앞선 또 지도자들의 어떤 믿음의 정신을 전도에 또 임해야 하는가, 우리 하나님 주신 가르침 가운데서 살펴보는 시간을 갖도록 하겠습니다.
ଆସନ୍ତୁ ଆମେ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକର ଅଧ୍ୟୟନ କରିବା କି ଆମ ମଧ୍ୟରୁ ପ୍ରତ୍ୟେକ ଏବଂ ମୁଖ୍ୟ ସଦସ୍ୟମାନଙ୍କର କି ପ୍ରକାର ମାନସିକତା ରହିବା ଉଚିତ।
마태복음 11장 28절의 말씀 보시겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 11 ପଦ 28 ଉପରେ ଏକ ନଜର ଦେବା। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
수고하고 무거운 짐진 자들아 다 내게로 오라. 내가 너희를 쉬게 하리라.
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
나는 마음이 온유하고 겸손하며 나의 멍에를 메고 내게 배우라. 그러면 너희 마음이 쉼을 얻으리라.
ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ।
이는 내 멍에는 쉽고 내 짐은 가벼움이라 하시니라 하셨습니다.
ଏଠାରେ ଯୀଶୁଖ୍ରୀଷ୍ଟ କହିଥିଲେ, ମୋ ନିକଟରୁ ଶିଖ।
여기서 이제 우리 예수님께서 내게 배우라고 이렇게 말씀을 하셨습니다.
ଆମେ ଯୀଶୁଙ୍କଠାରୁ ଅନେକ ଜିନିଷ ଅଛି ଯାହାକୁ ଶିଖିବା ଆବଶ୍ୟକ।
예수님께 우리가 배워야 될 많은 것이 있습니다.
ଅନେକ ଜିନିଷ ମଧ୍ୟରେ ଆସନ୍ତୁ ଆମେ ପ୍ରଥମେ ଶିଖିବା ଯେ ସେ ଅନ୍ୟମାନଙ୍କର ସେବା କରି ସୁସମାଚାରର ନେତୃତ୍ୱ ନେଇଥିଲେ।
예수님으로부터 배워야 될 배움의 내용은 참으로 한두 가지가 아니고 많은 것입니다. 오늘 우리가 다른 것보다도 예수님께서 복음을 어떻게 진행해 가시는가를 성경을 통해서 한번 확인해 보도록 합시다.
ଆଜି ଆସନ୍ତୁ ଆମେ ବାଇବଲ ମାଧ୍ୟମରେ ଏହି ଜିନିଷ ଗୁଡ଼ିକୁ ନିଶ୍ଚିତ କରିବା। ଯୀଶୁ କହିଲେ, ମୋ ନିକଟକୁ ଆସ, ପୁଣି ମୋ ନିକଟରୁ ଶିଖ।
예수님께서는 내게 와서 배우라고 말씀하셨는데 배우지 아니하면 영원히 무거울 수밖에 없는 멍에를 우리가 짊어질 수밖에 없습니다.
ଯଦି ଆମେ ତାଙ୍କଠାରୁ ଶିଖିବା ନାହିଁ, ତେବେ ଆମକୁ ସବୁଦିନ ପାଇଁ ଏକ ଭାରୀ ଜୁଆଳି ବହନ କରିବାକୁ ପଡ଼ିବ। ଆସନ୍ତୁ ଆମେ ଲୂକ ଅଧ୍ୟାୟ 22 ପଦ 24 ମାଧ୍ୟମରେ ଦେଖିବା ଯେ ପରମେଶ୍ୱର କିପରି ସେହି ଭାରକୁ ସହଜ ଓ ହାଲୁକା କଲେ।
어떻게 하나님께서는 그 짐을 쉽고 가벼운 짐이 되게끔 해주셨는지 누가복음 22장 24절의 가르침을 통해서 답을 한번 찾아봅시다.
ପଦ 24, ପୁଣି ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣିତ, ସେ ବିଷୟରେ ସେମାନଙ୍କ ମଧ୍ୟରେ ବିବାଦ ଘଟିଲା।
24절. 또 저희 사이에 그 중에 누가 칭하는 다툼이 난지라.
ସେଥିରେ ସେ ସେମାନଙ୍କୁ କହିଲେ, ବିଜାତିମାନଙ୍କ ରାଜାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି, ଆଉ ଯେଉଁମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ସେମାନେ ଦେଶବନ୍ଧୁ ବୋଲି ଖ୍ୟାତି ହୁଅନ୍ତି।
예수께서 이르시되 이방인의 임금들은 저희를 주관하고 그 집권자들은 동인이라 칭함을 받으나 너희는 그렇지 않을지니 너희 중에 큰 자는 젊은 자와 같고 둔한 것은 섬기는 자와 같을지니라.
କିନ୍ତୁ ତୁମ୍ଭେମାନେ ସେ ପ୍ରକାର ହୁଅ ନାହିଁ। ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ ଜ୍ୟେଷ୍ଠ, ସେ କନିଷ୍ଠ ପରି ହେଉ, ପୁଣି ଯେ ନେତା, ସେ ସେବକ ପରି ହେଉ। କାରଣ କିଏ ଶ୍ରେଷ୍ଠ, ଯେ ଭୋଜନୋପବିଷ୍ଟ ନା ଯେ ସେବକ?
앉아서 먹는 자가 크냐 섬기는 자가 크냐?
ଯେ ଭୋଜନୋପବିଷ୍ଟ ସେ କି ଶ୍ରେଷ୍ଠ ନୁହନ୍ତି?
앉아서 먹는 자가 아니냐?
କିନ୍ତୁ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ସେବକ ପରି ଅଛି।
그러나 나는 섬기는 자로 너희 중에 있노라 하셨습니다.
ଆପଣ ଜାଣନ୍ତି, ଯୀଶୁ ହେଉଛନ୍ତି ପରମେଶ୍ୱର, ଯାହାଙ୍କ ସର୍ବୋଚ୍ଚ ପଦରେ ସେବା କରିବା ଉଚିତ।
우리 신랑 예수님은 섬김을 받아야 될 위치에 계신 하나님이십니다.
କିନ୍ତୁ ସେ ପୃଥିବୀକୁ ଆସି କହିଲେ, ମୋ ନିକଟକୁ ଆସ, ପୁଣି ମୋ ନିକଟରୁ ଶିଖ।
그러나 이제 이 땅에 오셔서 내게 와서 배우라.
କେଉଁ ପ୍ରକାରର ଲୋକମାନେ ଯୀଶୁଙ୍କ ନିକଟକୁ ଆସିବା ଉଚିତ ଏବଂ ତାଙ୍କଠାରୁ ଶିଖିବା ଉଚିତ?
어떤 자들이 예수님께 나와서 배우라고 했습니다.
ଯେଉଁମାନେ କ୍ଳାନ୍ତ ଓ ଭାରପ୍ରାପ୍ତ, ଯେଉଁମାନେ ନିଜ ଉପରେ ଭାରୀ ଜୁଆଳି ବହନ କରୁଛନ୍ତି।
수고하고 무거운 짐을 지고 것이 그 멍에를 짊어지고 있는 수고하고 무거운 짐을 가진 사람들은 주로 보면 앞에서 지도하는 사람들이나 또
କ୍ଳାନ୍ତ ଏବଂ ଭାରପ୍ରାପ୍ତ ବ୍ୟକ୍ତିମାନେ ସାଧାରଣତଃ ସେମାନେ ଅଟନ୍ତି ଯେଉଁମାନେ ଅନ୍ୟମାନଙ୍କୁ ଆଗେଇ ନିଅନ୍ତି, ଯେପରିକି ଶୀର୍ଷକ କିମ୍ବା ପଦବୀଧାରୀ। ସମସ୍ତ ନେତୃତ୍ୱକାରୀ ସଦସ୍ୟମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଜରୁରୀ ଏବଂ ସେମାନେ ତାଙ୍କଠାରୁ ଶିଖିବା ଉଚିତ।
즉 앞서서 하는 모든 사람들은 내게 와서 배우라.
ଯୀଶୁ କହିଥିଲେ, ମୋ ନିକଟକୁ ଆସ ଏବଂ ଅନ୍ୟମାନଙ୍କ ସେବା କରିବା ଶିଖ।
뭘 배우라고요? 이와 같은 내게 와서 전부 배우라.
ତାପରେ ଆମର ଜୁଆଳି ଯେତେ ଭାରୀ ହେଉନା କାହିଁକି, ଯେବେ ଆମେ ସେବା କରିବା, ଜୁଆଳି ହାଲୁକା ହୋଇଯିବ।
그러면 그 멍에는 아무리 무거운 멍에라 할지라도 섬기는 그 순간부터 가벼워질 것이고 쉬워질 것이라는 것이죠.
ଯେମିତିକି ଆପଣ ଜାଣନ୍ତି, ହରମନ ହେସେଙ୍କ ଦ୍ୱାରା ଲିଖିତ ଏକ କ୍ଷୁଦ୍ର ଉପନ୍ୟାସ ଅଛି, ଯାହାର ଶୀର୍ଷକ ପୂର୍ବ ଦିଗକୁ ଯାତ୍ରା।
여러분들이 잘 아시는 어떤 내용이 되겠습니다. 헤르만 헤세의 동방으로의 여행이라는 이 소설은 귀족층들과 상류층들이 동방을 향하여서 성지순례를 떠나는 그러한 이제 소재를 삼고 있었는데요.
ଏହି ଉପନ୍ୟାସଟି ଉଚ୍ଚ ଶ୍ରେଣୀର ଲୋକମାନଙ୍କ ବିଷୟରେ, ଯେଉଁମାନେ ପୂର୍ବକୁ ତୀର୍ଥଯାତ୍ରା କରନ୍ତି।
주인공이 이제 레오인데 그들의 일을 맡아가지고 잔심부름을 하고 그 말씀을 해주고 온갖 이제 그 귀족들과 상류층들한테 뒷바라지를 하는 레오라는 사람이 주인공으로 등장하는 그러한 이제 그 소설입니다.
ଏହି କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଲିଓ ନାମକ ଜଣେ ସେବକ। ସେ ଅଦ୍ଭୁତ କାର୍ଯ୍ୟ କରନ୍ତି ଏବଂ ସମସ୍ତ କାର୍ଯ୍ୟର ପରିଚାଳନା କରନ୍ତି। ସେ ବେଳେବେଳେ ତୀର୍ଥଯାତ୍ରୀମାନଙ୍କ ପାଇଁ ଏକ ଭଲ ଶ୍ରୋତା ହୁଅନ୍ତି ଏବଂ ଉଚ୍ଚ ଶ୍ରେଣୀର ଲୋକମାନଙ୍କ ପାଇଁ ସବୁକିଛି କରନ୍ତି। ପୂର୍ବକୁ ତୀର୍ଥଯାତ୍ରା ସମୟରେ ଯେତେବେଳେ ତାଙ୍କର ସେବକ ଲିଓ ତାଙ୍କ ସହିତ ଯାଇଥିଲେ, ଯାତ୍ରା ସୁରୁଖୁରୁରେ ଚାଲିଥିଲା।
그 일행들이 동방으로 순례여행을 떠나는 가운데서 레오라는 이 심부름꾼이 아무 문제 없이 그 여행이 순조롭게 이렇게 진행이 됩니다.
କିନ୍ତୁ କିଛି ଘଟଣା ହେତୁ ଲିଓ ତୀର୍ଥଯାତ୍ରାରୁ ଅଦୃଶ୍ୟ ହୋଇଥିଲେ।
근데 어떤 일련의 사건들이 레오가 그 순례단에서 이제 빠지게 되었습니다.
ଲିଓ ଗୋଷ୍ଠୀରୁ ଅଦୃଶ୍ୟ ହେବା କ୍ଷଣି ଏହି ଯାତ୍ରା ବିପଦରେ ଥିଲା।
자, 순례단에 이제 레오라는 이와 같은 심부름꾼이 빠지고 나니까 그때부터는 이상하게 서로 간의 어떤 커뮤니케이션도 잘 이루어지지 않고 뭔가 그 일행이 혼란이
ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଏବଂ ସେମାନଙ୍କ ମଧ୍ୟରେ ଯୋଗାଯୋଗ ମଧ୍ୟ ଖରାପ ଥିଲା। ସେ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ଅସୁବିଧା ନଥିଲା।
뭐 그동안에는 아무 어떤 문제가 없었던
କିନ୍ତୁ ଯେହେତୁ ଜଣେ ବ୍ୟକ୍ତି ଲିଓ, ଯିଏ ସେମାନଙ୍କର ଦୂତ କାର୍ଯ୍ୟ ପରିଚାଳନା କରୁଥିଲେ,
이제 레오라는 이 한 사람이 어떤 일련의 사건으로 말미암아서 돌아다니는 모든 일행들과 함께 순례 할 수 없는 이제 심부름을 할 수 없는 그런 입장이 되고부터는 이들은 정말 수밖에 모든 일들이 엉키고 또 흔들릴 수가
ଅଦୃଶ୍ୟ ହୋଇଗଲେ, ସେମାନେ ଦ୍ୱନ୍ଦ୍ୱରେ ପଡ଼ି ସବୁକିଛିରେ ହଲଚଲ ହେଲେ। କେବଳ ସେତେବେଳେ ତୀର୍ଥଯାତ୍ରୀମାନେ ଅନୁଭବ କଲେ ଯେ ଲିଓ ବିନା ଯାତ୍ରା କଦାପି ସୁଗମ ହେବ ନାହିଁ।
그제서야 이제 거기에 같이 갔던 많은 그 상부청과
ଏହା ପୂର୍ବରୁ ସେମାନେ ଲିଓଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭାବରେ ବିବେଚନା କରିନଥିଲେ,
레오가 없이는 결코 이 순례가 원활하게 이루어질 수 없겠구나 하는 사실을 깨달았고 레오라는 그 사람을 당시에는 보잘것없는 종 정도로 생각했고 또 어떤 심부름꾼 중에 한 사람 정도로 생각을 했고 그 사람이 없음으로 말미암아서 이런 어떤 그 대혼란이 이어지게 됐다는 것을 생각할 때 레오의 모든 역할들에 대해서 사람의 그 진가를 다시 한 번 더 생각하게 되고 이 사람이 이렇게 신경 써왔던 그 일에 할 수 있도록 가장 어렵고 힘들고 남들이 하기 싫어하는 이런 일들을 전부 봐가면서 레오의 이와 같은 역할에 대해서 모든 사람들이 다시금 생각하게 됩니다.
କିନ୍ତୁ କେବଳ ଜଣେ ସେବକ ମାନିଥିଲେ। କିନ୍ତୁ ତାଙ୍କ ବିନା ସେମାନେ ବିଶୃଙ୍ଖଳା ପରିସ୍ଥିତିରେ ପଡ଼ିଲେ। ତେଣୁ ସେମାନେ ଲିଓଙ୍କର ସମସ୍ତ ଭୂମିକା ଏବଂ ତାଙ୍କର ମୂଲ୍ୟ ବିଷୟରେ ଚିନ୍ତା କଲେ। ସେମାନେ ଅନୁଭବ କଲେ ଯେ ଲିଓ ପରଦା ପଛରେ ତାଙ୍କର ଯତ୍ନ ନେଇଥିଲେ ଏବଂ ସମସ୍ତ କଠିନ ଏବଂ ଅସୁବିଧାଜନକ କାର୍ଯ୍ୟ କରିଥିଲେ, ଯାହା ଅନ୍ୟମାନେ କରିବାକୁ ଚାହୁଁନଥିଲେ। ସେହି ପରିସ୍ଥିତିରେ ସେମାନେ ଲିଓ ବିନା ସେମାନଙ୍କର ତୀର୍ଥଯାତ୍ରା ସହିତ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଯାତ୍ରା ସେଠାରେ ଅଟକିଗଲା।
자, 이렇게 하다 보니까 이제 결국 그 순례 길은 레오가 더 이상 수 없는 상태에서 여행은 거기에서 중단이
ପୂର୍ବ ଦିଗକୁ ଯାତ୍ରା ମଧ୍ୟ ସ୍ଥାନରେ ଅଟକି ରହିଲା। ତୀର୍ଥଯାତ୍ରୀମାନଙ୍କ ମଧ୍ୟରୁ ଜଣେ ଲିଓ କାହିଁକି ଅଦୃଶ୍ୟ ହୋଇଗଲେ ତାହା ବିଷୟରେ ଜାଣିବାର ଇଚ୍ଛା ଥିଲା। ସେ କେଉଁଠାରେ ଏବଂ କିପରି ଅଦୃଶ୍ୟ ହୋଇଗଲେ?
동방으로 향해 나아가는 그 여행이 중단이 됐죠. 그래서 그 일행이 중에
ଅନେକ ବର୍ଷ ଧରି ଅନେକ ଚ୍ୟାନେଲ ମାଧ୍ୟମରେ ପଚାରିବା ପରେ ସେ ଶେଷରେ ଲିଓଙ୍କୁ ଭେଟିବାରେ ସକ୍ଷମ ହୋଇଥିଲେ।
레오가 도대체 왜 없어졌는지, 어떻게 하다가 없어졌는지를 궁금하게 여기면서 결국 이제 그 레오라는 사람을 찾는 것 여러 가지 이제 그 경로를 통해서 다시 본 것을 많은 세월이 지나고 난 뒤에 만나게
ଯେତେବେଳେ ସେ ଲିଓଙ୍କୁ ପୁନର୍ବାର ଭେଟିଲେ, ସେତେବେଳେ ସେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଲିଓ ତୀର୍ଥଯାତ୍ରା ଆୟୋଜନ କରୁଥିବା ସମ୍ପ୍ରଦାୟର ଜଣେ ବୟସ୍କ ପ୍ରାଚୀନ ଅଟନ୍ତି।
그 레오라는 사람을 만나고 보니까 자기들의 어떤 동방으로 그 순례길을 중단했던 그 교단 가장 높은 어른이었다는 것을 이제 알게 참 놀라게 됩니다.
ଲିଓ ଜଣେ ବ୍ୟକ୍ତି ଯିଏ ପ୍ରକୃତରେ ମହାନ ସଂଗଠନର ନେତୃତ୍ୱ ନେଇଥିଲେ। ଏହା ସତ୍ତ୍ୱେ ସେ ସବୁ ପ୍ରକାର କାର୍ଯ୍ୟ କରିଥିଲେ।
큰 어떤 그 조직과 큰 단체를 이끌었던 지도자였다는 사실을 나중에 이제 알게 된 것입니다.
ଲିଓ କେବେ ବି ଜଣେ ନିମ୍ନ ବ୍ୟକ୍ତି ନଥିଲେ, ଯାହାଙ୍କ ଉପସ୍ଥିତି କିମ୍ବା ଅନୁପସ୍ଥିତିରେ କୌଣସି ପ୍ରଭେଦ ଥିଲା।
허드렛 일을 하고 심부름을 하고 그렇다고 해서 절대 신분이 낮거나 또 없어도 되고 있어도 될 만한 그런 사람이 아니었습니다.
ଏହି ବ୍ୟକ୍ତିଙ୍କୁ ଧନ୍ୟବାଦ, ସମସ୍ତେ ସହଜରେ ତୀର୍ଥଯାତ୍ରା କରିପାରିବେ। କିନ୍ତୁ ଯେବେଠୁ ଏହି ବ୍ୟକ୍ତି ଅଦୃଶ୍ୟ ହୋଇଗଲେ, ସମସ୍ତ ସିଷ୍ଟମ ବିପର୍ଯ୍ୟସ୍ତ ହୋଇଗଲା ଏବଂ ସେମାନଙ୍କ ମଧ୍ୟରେ ଯୋଗାଯୋଗ ନଷ୍ଟ ହୋଇଗଲା।
그 사람으로 인해서 큰 어떤 목적이 됐던 동방 성지 순례가 원활하게 한 사람이 없어짐으로 말미암아서 모든 그 시스템이 뒤죽박죽 상호 간의 통신 무너져 버리고 더 이상 이제 목적지를 향해서 나아가지 못했다는 것입니다.
ସେମାନେ ଆଉ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିଲେ ନାହିଁ। ଆଜି ଆମେ ଆତ୍ମିକ ଭାବରେ ସୁସମାଚାରର ମହତ ଲକ୍ଷ୍ୟ ଆଡ଼କୁ ଯାତ୍ରା ଆରମ୍ଭ କରୁଛୁ।
오늘 우리가 거대한 어떤 목표를 향해서 지금 영적인 전도 여행에 모두가 참가하고 있는 가운데 있습니다.
ଯଦି ଆମେ ତୀର୍ଥଯାତ୍ରାରେ ଲିଓର ଭୂମିକା ଗ୍ରହଣ କରୁନାହୁଁ, କିନ୍ତୁ କେବଳ ସମ୍ଭ୍ରାନ୍ତମାନଙ୍କ ପରି ସେବା ପାଇବାକୁ ଚାହୁଁ, ତେବେ ଆମର ପ୍ରଚାର ଯାତ୍ରା ମଧ୍ୟଭାଗରେ ବନ୍ଦ ହୋଇପାରେ।
이 순례 행렬에 있어서 모두가 그 레오와 같은 역할들을 하지 않는다라고 한다면 그렇게 되면 귀족들처럼 섬김을 받기만 하고 섬겨달라고만 하는 그런 어떤 역할만 모두가 있게 전도의 이와 같은 역사도 중단될 수밖에 없고 목적지까지 충분히 갈 수가 없겠죠.
ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବୁ ନାହିଁ। ସେଥିପାଇଁ ଆମକୁ ମାତାଙ୍କର ହୃଦୟ ଏବଂ ନେତୃତ୍ୱ ଦରକାର। ଯଦିଓ ମାତା ଘରେ ସର୍ବୋଚ୍ଚ ସ୍ଥାନ ଅଧିକାର କରନ୍ତି,
그래서 어머니의 마음을 가지고 어머니의 리더십이 필요하다.
କିନ୍ତୁ ସେ ସବୁବେଳେ ପରଦା ପଛରେ ନିଜ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି।
어머니는 가정에서 가장 높은 어떤 위치에 계신 분이지만
ବେଳେବେଳେ ସେ ଜଣେ ନର୍ସର ଭୂମିକା ଗ୍ରହଣ କରନ୍ତି, ବେଳେବେଳେ ଜଣେ ନାନୀ ଯିଏ ଶିଶୁକୁ ଶୁଆଇଥାଏ,
보이지 않는 가운데서 다 보살펴주고 때로는 간호사 역할도 하시고 때로는 잠재워주는 보모 역할도 식장 역할도 하시고 때로는 자녀들이 더럽힌 그런 옷들을 빨래하는 어떤 심부름도 마다하지 않으시고 그 직분과 직책에 맞지 않게끔 겸손하게 해주십니다.
ବେଳେବେଳେ ଏକ ଟେଲରର ଭୂମିକା ଏବଂ ସେ ସନ୍ତାନମାନେ ମଇଳା କରିଥିବା ପୋଷାକ ଧୋଇ ଦିଅନ୍ତି। ଘରେ ଉଚ୍ଚ ପଦବୀ ସତ୍ତ୍ୱେ ସେ ସମସ୍ତ କାମ କରନ୍ତି। ଆମକୁ ପରମେଶ୍ୱରଙ୍କ ନମ୍ରତା ଶିଖିବା ଆବଶ୍ୟକ।
이러므로 이제 우리가 하나님께 나아가서 배워야 될 부분이 바로 이 겸손이라는 부분입니다.
ବହୁ ସଂଖ୍ୟକ ସଦସ୍ୟଙ୍କ ସହ ଲିଓ ଏକ ସମ୍ପ୍ରଦାୟରେ ସର୍ବୋଚ୍ଚ ପଦବୀରେ ରହିଥିଲେ।
레오라는 사람의 신분은 그 어마어마한 조직과 교단의 최고의 어떤 위치에 있는 사람이지만 그래도 그 여행을 돕기 위해서 동역을 했고 그들이 시키는 심부름을 스스럼 없이 정말 좋게 그들을 섬겼습니다.
ଏହା ସତ୍ତ୍ୱେ ସେ ସ୍ୱେଚ୍ଛାକୃତ ଭାବରେ ତୀର୍ଥଯାତ୍ରୀମାନଙ୍କୁ ସାହାଯ୍ୟ କଲେ ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟ କଲେ, ଯେପରି ସେ ଜଣେ ସେବକ ଅଟନ୍ତି। ଲୋକମାନେ ଜାଣିନଥିଲେ ଯେ ସେ କିଏ।
그들은 이 사람의 신분이 무엇인지 몰랐습니다.
ପରେ ଯେତେବେଳେ ତାଙ୍କର ପରିଚୟ ପ୍ରକାଶ ପାଇଲା, ସେମାନେ ଆଶ୍ଚର୍ଯ୍ୟ ହେଲେ।
나중에 비로소 이제 알게 되고
ଖ୍ରୀଷ୍ଟ ଯୀଶୁ ମଧ୍ୟ ସେବା କରିବାକୁ ପୃଥିବୀକୁ ଆସିଥିଲେ।
우리 예수님께서도 섬기러 이 땅에 오셨습니다.
ତାଙ୍କ ସ୍ଥିତି ବିଷୟରେ ଚିନ୍ତା କରନ୍ତୁ।
신분이 아니시죠.
ତାହାଙ୍କ ଅନ୍ୟମାନଙ୍କର ସେବା କରିବାର ଆବଶ୍ୟକ ନଥିଲା, ହଁ ନା?
위치가 어떻습니까? 많은 인생들이 우리를 반드시 섬겨야 하는 그런 분이신데도 불구하고 오히려 섬기는 자로 말씀을 했습니다.
ସମସ୍ତ ଲୋକ ତାଙ୍କର ସେବା କରିବା ଉଚିତ। ଏହା ସତ୍ତ୍ୱେ ସେ କହିଲେ, ମୁଁ ତୁମ୍ଭମାନଙ୍କ ମଧ୍ୟରେ ସେବକ ଭଳି।
예,
ଗୋଟିଏ ଉଦାହରଣ ସ୍ୱରୂପ, ଯୀଶୁ ନିସ୍ତାର ପର୍ବରେ ନିଜ ଶିଷ୍ୟମାନଙ୍କ ପାଦ ଧୋଇଲେ।
종이
ସେହି ଦିନରେ ସେବକମାନେ ସେମାନଙ୍କର ମାଲିକମାନଙ୍କ ପାଦ ଧୋଉଥିଲେ। ଏହା ମଧ୍ୟ ପୂର୍ବରେ ଏକ ପ୍ରଥା ଥିଲା।
생활 방식이었다고 합니다.
ସେବକମାନେ ସେମାନଙ୍କର ମାଲିକଙ୍କ ପାଦ ଧୋଇଲେ।
법은 있어도
ଏପରି କୌଣସି ଘଟଣା ନଥିଲା ଯେଉଁଠାରେ ପ୍ରଭୁ ନିଜ ସେବକଙ୍କ ପାଦ ଧୋଇଥିଲେ।
동서고금 어디를 찾아봐도 예수님 외에는
ଯୀଶୁଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ବ୍ୟତୀତ ସେପରି କୌଣସି ମାମଲା ନଥିଲା।
결행한 내용이 어디에도 우리가 찾아볼 수 없는 부분입니다.
ଏହା ନିଶ୍ଚିତ ଯେ ପରମେଶ୍ୱର ଆମକୁ ଏତେ ବଡ଼ କାମ ଏବଂ ମହାନ ଆଶୀର୍ବାଦ ଦେଇଛନ୍ତି।
여러분과 저는 또 큰 어떤 축복을
ତେବେ ଆମେ ଏହା କିପରି କରିପାରିବା?
이것을 그럼 어떻게 해결해 나갈 것인가?
କାହାଣୀରେ ଲିଓଙ୍କ ପରି, ଯଦିଓ ଆମ ପାଖରେ କେଉଁ ପଦବୀ କିମ୍ବା ଶୀର୍ଷକ ଅଛି, ଯଦି ଆମେ ଆମର ସ୍ୱର୍ଗୀୟ ପରିବାରରେ ଆମର ଭୂମିକା ଗ୍ରହଣ କରୁ,
그런 무엇이 됐든 간에 모든 우리 시온 이런 어떤 역할들만
ତେବେ ପରମେଶ୍ୱର ସୁସମାଚାରକୁ ଭଲ ହେବାକୁ ଦେବେ।
원활하게 다 하나님
ଏଥିପାଇଁ ଯୀଶୁ କ'ଣ କହିଥିଲେ? ମୋ ନିକଟକୁ ଆସ, ପୁଣି ମୋ ନିକଟରୁ ଶିଖ।
뭐라고 했습니까?
ଆଜି ବାଇବଲ ମାଧ୍ୟମରେ ଆମେ ଜାଣିବା ଆବଶ୍ୟକ ଯେ ଯୀଶୁ ଆମକୁ କ'ଣ ଶିଖାଇଲେ ଏବଂ ପିତା ଓ ମାତା ଆମକୁ କ'ଣ ଶିଖାଇଲେ।
아버지의 가르침, 어머니의 가르침
ଆସନ୍ତୁ ଆମେ ପୁଣି ଥରେ ଶିକ୍ଷାଗୁଡ଼ିକୁ ଆମ ହୃଦୟରେ ଗଭୀର ଭାବରେ ଖୋଦିତ କରିବା, ଯାହାଦ୍ୱାରା ବେଳେବେଳେ ଆମେ ସଦସ୍ୟମାନଙ୍କ ପାଇଁ କାମ କରିପାରିବା
깊이 또 아로새겨서 때로는
ଏବଂ ବେଳେବେଳେ ପରାମର୍ଶଦାତାଙ୍କ ଭୂମିକା ଗ୍ରହଣ କରିପାରିବା, ଯିଏ ସେମାନଙ୍କ ଦୁଃଖ ଶୁଣନ୍ତି
상담자 역할도 하고
ଏବଂ ବେଳେବେଳେ ସେମାନଙ୍କୁ ସୁରକ୍ଷା କରିବା ପାଇଁ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଉତ୍ସାହିତ କରେ।
믿음과 마음을 가질 수 있도록
ଏହା କରିବା ଦ୍ୱାରା ଆମର ସମସ୍ତ ସିୟୋନ ସଦସ୍ୟମାନେ ନିରାପଦରେ ସ୍ୱର୍ଗରାଜ୍ୟରେ ପହଞ୍ଚି ପାରିବେ।
격려하고 서로의 무사히 또 도달할 수 있는
ଅନ୍ୟମାନଙ୍କର ସେବା କରିବା ପାଇଁ ଆମେ ସୁସମାଚାରର ପୁସ୍ତକରେ ଅନେକ ଶିକ୍ଷା ଦେଖିପାରିବା।
섬김의 교훈에 대해서 우리 하나님께서 주신
ଆସନ୍ତୁ ଆମେ ମାର୍କ ଅଧ୍ୟାୟ 10 ପଦ 42 ଦେଖିବା।
또 가르침을 주셨는데요.
ସେଥିରେ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ଯେଉଁମାନେ ବିଜାତିମାନଙ୍କର ଶାସନକର୍ତ୍ତା ରୂପେ ଗଣିତ, ସେମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି।
예수께서
ଏହା ତୁମ୍ଭେମାନେ ଜାଣ।
레위인들이 저희에게
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ। ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ କ'ଣ କରୁ? ତୁମ୍ଭମାନଙ୍କର ସେବକ ହେଉ।
너희를 어떻게 하는 자가 되어야 된다고요?
ଯେ କେହି ନିଜକୁ କୁହନ୍ତି, ଓ ମୁଁ ଲୋକମାନଙ୍କ ମଧ୍ୟରେ ମହାନ ହେବାକୁ ଚାହେଁ, ମୁଁ ସ୍ୱର୍ଗ ରାଜ୍ୟରେ ଜଣେ ବଡ଼ ବ୍ୟକ୍ତି ହେବାକୁ ଚାହୁଁଛି, ତାହାକୁ ଜଣେ ସେବକ ହେବା ଉଚିତ।
좀 큰 생각하는 사람들은 전부 어떤 자가 되라고요?
ଅନ୍ୟଥା ତାଙ୍କର ସ୍ୱପ୍ନ ପୂରା ହେବ ନାହିଁ।
섬기는 그렇지 않으면 그 꿈은
ଯେହେତୁ ଲୋକମାନେ କୁହନ୍ତି ତାଙ୍କ ସ୍ୱପ୍ନ ଧୂଆଁରେ ପୂର୍ଣ୍ଣ।
강 건너간 이와 같은 꿈이 되고
ପଦ 44।
44.
ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ କ'ଣ ହେଉ?
어떤 되고자 어떻게 하라고요?
ସମସ୍ତଙ୍କର ଦାସ ହେଉ।
모든 사람의
ଯିଏ ମହାନ ହେବାକୁ ଚାହୁଁଛି, ସେ ଜଣେ ସେବକ ହେବା ଆବଶ୍ୟକ ଏବଂ ଯିଏ ନେତା ହେବାକୁ ଚାହୁଁଛି, ସେ ସମସ୍ତଙ୍କର ଦାସ ହେବା ଆବଶ୍ୟକ।
크고자 하는 사람은 되고자 하는 사람들은
ସେ ସମସ୍ତଙ୍କର ଦାସ ହେବା ଉଚିତ, ଯଦିଓ ସେମାନେ ଯୁବକ କିମ୍ବା ବୃଦ୍ଧ, ପୁରୁଷ କିମ୍ବା ମହିଳା ହୁଅନ୍ତୁ।
할 것 없이 가리지 아니하고
ଏହିପରି ମନ ସହିତ ଆମେ ସୁସମାଚାରର କାର୍ଯ୍ୟ କରିବା ଉଚିତ।
이와 같은 이 복음에 임해야 된다고 했습니다.
ଯୀଶୁ ପ୍ରକୃତି ଅନୁସାରେ ପରମେଶ୍ୱର, କିନ୍ତୁ ସେ ନିଜକୁ ଦାସ ରୂପେ ଗ୍ରହଣ କରି ନିଜକୁ ନମ୍ର କଲେ।
가져 자기를
ଆମେ ଫିଲିପିୟଙ୍କ ପୁସ୍ତକରେ ଏହା ଦେଖିପାରୁ।
기록해주고 있습니다.
ଯଦି ଆମେ ଆମ ଉପରେ ଏକ ଭାରୀ ଜୁଆଳି ବହନ କରୁଛୁ, ତେବେ ଆଜି ଆସନ୍ତୁ ଆମେ ଆମର ଭାରକୁ ହାଲୁକା କରିବାର ପଦ୍ଧତିକୁ ପାଳନ କରିବା, ଯେମିତି ପରମେଶ୍ୱର ଆମକୁ ଶିଖାଇଛନ୍ତି।
오늘 그 무거운 멍에를 좀 가벼운 짐으로 돌리는
ପରମେଶ୍ୱର କହିଲେ, ତୁମେ ସମସ୍ତଙ୍କର ଦାସ ହେବା ଉଚିତ। ଯିଏ ସ୍ୱର୍ଗରେ ପ୍ରଥମ ହେବାକୁ ଚାହୁଁଛି, ସେ ପୃଥିବୀର ଶେଷ ହେବା ଉଚିତ।
하는 사람들은 오히려 모든 사람의 꼴찌가 되어야 된다.
ପରମେଶ୍ୱର ଆମକୁ ସ୍ୱେଚ୍ଛାରେ ସବୁଠୁ ନିମ୍ନ ଆସନରେ ବସି ବିଶ୍ୱାସର ସହିତ ସୁସମାଚାର ପୂରଣ କରିବାକୁ କହିଛନ୍ତି।
그런 어떤 된다는 것을 교훈하고 있습니다.
ଭାଇ ଓ ଭଉଣୀମାନେ, ବାଇବଲର ସମସ୍ତ ରେକର୍ଡ କେବଳ ନୈତିକ ନିର୍ଦ୍ଦେଶନାମା କିମ୍ବା କେବଳ ସୁନ୍ଦର ଶବ୍ଦ ନୁହେଁ, ବରଂ ସ୍ୱର୍ଗୀୟ ସନ୍ତାନମାନଙ୍କ ପାଇଁ ଶିକ୍ଷା ଅଟେ।
여러분, 이런 그저 적인 어떤 내용으로 교훈하시고 가르치기 위해서
ସ୍ୱର୍ଗୀୟ ମୁକୁଟ ପିନ୍ଧୁଥିବା ରାଜକୁମାର ଏବଂ ରାଜକୁମାରୀମାନଙ୍କ ପାଇଁ ପିତା ଓ ମାତା ପରମେଶ୍ୱରଙ୍କ ପବିତ୍ର ଶିକ୍ଷା ବାଇବଲରେ ଲିପିବଦ୍ଧ ହୋଇଛି, ହଁ ନା?
아버지 어머니의 거룩하신 교훈의
ଏହି ବାକ୍ୟ ଜଗତର ଲୋକଙ୍କ ପାଇଁ ନୁହେଁ।
세상 사람들을 위해서
ପରମେଶ୍ୱର କେବଳ ତାଙ୍କର ସନ୍ତାନମାନଙ୍କୁ ତାଙ୍କ ବାକ୍ୟ ଦେଲେ, ଯେଉଁମାନଙ୍କୁ ସ୍ୱର୍ଗରେ ପାପ ହେତୁ ପୃଥିବୀକୁ ନିକ୍ଷେପ କରାଯାଇଥିଲା।
하늘 자녀들을
ଆପଣ ହୁଏତ ଭାବୁଥିବେ, ଜଗତର ଲୋକମାନେ ନିଜ ଇଚ୍ଛାରେ ବଞ୍ଚନ୍ତି।
이렇게 살지 않던데 세상
ଜଗତର ଲୋକମାନେ ହୁଏତ ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ବଞ୍ଚିପାରନ୍ତି, କିନ୍ତୁ ଆମେ ବାକ୍ୟ ଅନୁଯାୟୀ ବଞ୍ଚିବା ଆବଶ୍ୟକ, କାରଣ ଆମେ ସ୍ୱର୍ଗର ଗୌରବ ପାଇଁ ଆଶା କରିଥାଉ।
이런 어떤 삶 속에 있어야 되겠습니다.
ଯେତେବେଳେ ଆମେ ଏହା କରିବା, ସେତେବେଳେ ଆମେ ସ୍ୱର୍ଗରେ ମହାନ ହୋଇପାରିବା। କ'ଣ ରାଜା ସବୁଠୁ ବଡ଼ ଅଟନ୍ତି କି ସାନ? ଆମେ ସବୁଦିନ ପାଇଁ ସ୍ୱର୍ଗରେ ରାଜତ୍ୱ କରିବୁ।
왕노릇
ତେଣୁ ସ୍ୱର୍ଗରେ ପ୍ରବେଶ କରିବା ପୂର୍ବରୁ ଆମକୁ ପୃଥିବୀର ସର୍ବଶ୍ରେଷ୍ଠ ଭୂମିକା ଶିଖିବା ଆବଶ୍ୟକ।
이 땅에서 우리가
ମହାନ ହେବା ପାଇଁ ଆମେ କ'ଣ କରିବା ଉଚିତ?
하고자 하면 어떻게 하라?
ଆସନ୍ତୁ ଆମେ ପଦ 43 ପୁଣି ଥରେ ଦେଖିବା।
3절 다시 한번 더 봅시다.
କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ କ'ଣ ହେଉ?
너희 중에는 어떻게 하는 자가 섬기는 자가 되고
ତୁମମାନଙ୍କର ସେବକ ହେଉ। ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହେଉ।
사람의 종이
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
대속물로 주려 함이니
ଆମେ ଏହିପରି ଜୀବନଯାପନ କରିବା ଉଚିତ।
이런 삶을 살아야 됩니다.
ପରମେଶ୍ୱର ସେବକ ନୁହନ୍ତି, ବରଂ ଜଣେ ଶିକ୍ଷକ ଅଟନ୍ତି। ପରମେଶ୍ୱର ଆରାଧନା ପାଇବା ଯୋଗ୍ୟ ଅଟନ୍ତି।
하나님의 입장으로서
କିନ୍ତୁ ସେ କେବଳ ଜୀବଜନ୍ତୁଙ୍କ ପାଦ ଧୋଇ ସେମାନଙ୍କୁ ସେବା କରିଥିଲେ।
발을 씻어주시고 그들을
ଯେତେବେଳେ ଆମେ ପରମେଶ୍ୱରଙ୍କ ଏହି ମହାନ ଶିକ୍ଷାକୁ ପ୍ରୟୋଗ କରିବା, ପରିତ୍ରାଣର କାର୍ଯ୍ୟ ସମ୍ପନ୍ନ ହେବ।
실천할 줄 알게
ଆମେ ଏଥିରେ ସନ୍ଦେହ କରୁନାହୁଁ, ହଁ ନା?
이루어질 수 있다라는 것을 우리
ଆସନ୍ତୁ ଆମେ ଅଧ୍ୟାୟ 9କୁ ଯିବା। ଏହି ଅଧ୍ୟାୟରେ ମଧ୍ୟ ସମାନ ଶବ୍ଦ ବାରମ୍ବାର ଦିଆଯାଇଥିଲା।
같은 내용의 말씀을
ମାର୍କ ଅଧ୍ୟାୟ 9 ପଦ 35।
9장
ସେଥିରେ ଯୀଶୁ ଉପବେଶନ କରି ଦ୍ୱାଦଶଙ୍କୁ ଆହ୍ୱାନ କଲେ ଓ ସେମାନଙ୍କୁ କହିଲେ, ଯଦି କେହି ପ୍ରଧାନ ହେବାକୁ ଇଚ୍ଛା କରେ, ତାହା ହେଲେ ସେ ସମସ୍ତଙ୍କଠାରୁ ସାନ ଓ ସମସ୍ତଙ୍କର ସେବକ ହେଉ।
예수께서 앉으사 사람의 끝이
ପୁଣି ଯୀଶୁ ଗୋଟିଏ ସାନ ପିଲାକୁ ଘେନି ସେମାନଙ୍କ ମଧ୍ୟରେ ଠିଆ କରାଇଲେ ଓ ତାହାକୁ ଆଲିଙ୍ଗନ କରି ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏହି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ।
안으시며 어린아이 하나를 영접하면
ଆଉ ଯେ କେହି ମୋତେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ।
아니요 나를 보내신 이를
କ'ଣ ଏହା ସମାନ ଶିକ୍ଷା ନୁହେଁ କି?
가르침을 주셨습니다.
ଯଦି ଜଣେ ପ୍ରଧାନ ହେବାକୁ ଚାହାନ୍ତି, ତେବେ ସେ ସମସ୍ତଙ୍କ ଶେଷ ଏବଂ ସେବକ ହେବା ଆବଶ୍ୟକ।
같은 내용이죠. 끝이 되어야만 되고
ପରମେଶ୍ୱର ଆମକୁ ଅନେକ ଥର ଏହି ଶିକ୍ଷା ଦେଇଛନ୍ତି।
그런 어떤 위치에 서야 된다고
ଏହି ଦୁନିଆରେ ଲୋକଙ୍କ ମଧ୍ୟରେ ଅନେକ ଅପରାଧ, ବିବାଦ ଏବଂ ଝଗଡ଼ା ହୋଇଥାଏ।
범죄나 또 사람들 가운데
ଏପରି ଘଟଣା ଘଟିବାର କାରଣ କ'ଣ?
다툼 이런 것을 이제
ଏହାର କାରଣ ହେଉଛି ଲୋକମାନେ ସେବା କରିବାକୁ ଚାହାନ୍ତି ନାହିଁ। ଏହି ସମସ୍ତ ସମସ୍ୟାର କାରଣ ଅଟେ।
섬기지 아니하려고 하는
ଆଜି ଆମେ ଅନ୍ୟମାନଙ୍କ ସେବା କରିବାର ପରମେଶ୍ୱରଙ୍କ ମାର୍ଗକୁ ଅନୁଭବ କରିବା ଆବଶ୍ୟକ।
어떤 원인이 된다는 사실을 발견할 수 있습니다.
ଦୟାକରି ଏ ବିଷୟରେ ଭଲ ଭାବରେ ଚିନ୍ତା କରନ୍ତୁ, କାହିଁକି ଜଣେ ମାତା ନିଜ ପରିବାରର ସେବା କରିବା ସ୍ଥିତିରେ ରୁହନ୍ତି?
올바르게 또 깨우쳐서 왜 어머니라는 존재는
ଏହି ଯୁଗରେ ସମସ୍ତ ପୁରୋହିତ, କର୍ମଚାରୀ ଏବଂ ସିୟୋନର ସନ୍ତାନମାନଙ୍କୁ ମାତାଙ୍କ ନେତୃତ୍ୱ କାହିଁକି ଆବଶ୍ୟକ ଅଟେ?
생각해 보십시오. 어머니의 어떤 그 리더십
ଯେଉଁ ସଦସ୍ୟମାନେ ଅନ୍ୟ ସଦସ୍ୟଙ୍କ ତୁଳନାରେ ପୂର୍ବରୁ ସତ୍ୟକୁ ଆସିଛନ୍ତି, ସେମାନେ ଆତ୍ମିକ ଭାବରେ ସେବା କରିବାର ସ୍ଥିତିରେ ଅଛନ୍ତି।
모든 시온의 지금 이제 우리 진리 안에 먼저 들어오신 나중에 들어오는 식구들에 비해
ଏହା କାହିଁକି? କାରଣ ଆମକୁ ପ୍ରଥମେ ଡକାଯାଇଛି।
섬김의 도를 우리가 다 해야 될 그런
ପ୍ରଥମ ଲୋକ ଭାବରେ ଆମେ ଶେଷ ଲୋକଙ୍କ ପାଇଁ ବିଶ୍ୱାସର ଏକ ଉଦାହରଣ ସୃଷ୍ଟି କରିବା ଉଚିତ।
먼저 된
ଆସନ୍ତୁ ଆମେ ପ୍ରଥମ ପିତର ଅଧ୍ୟାୟ 5କୁ ଯିବା।
자와 같은 믿음의 본을 보일 수 있는 여러분 되도록 합시다.
ପଦ 1 କହେ, ଅତଏବ ଜଣେ ସପ୍ରାଚୀନ, ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ଆଗାମୀ ଗୌରବର ଅଂଶାଧିକାରୀ ଯେ ମୁଁ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଥିବା ପ୍ରାଚୀନମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ।
말씀 함께
ଯେତେବେଳେ ଆମେ ମେଷମାନଙ୍କର ଯତ୍ନ ନେଉ, ସେତେବେଳେ ଆମେ ଅନିଚ୍ଛା ପ୍ରକାଶ କରିବା ଉଚିତ ନୁହେଁ, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ ଆମେ ଏହି କାର୍ଯ୍ୟକୁ କରିବା ପାଇଁ ଆନନ୍ଦିତ ଏବଂ ଖୁସି ହେବା ଉଚିତ।
하지 말고 억지로 마지못해서
କୁତ୍ସିତ ଲାଭ ନିମନ୍ତେ ନୁହେଁ, ଅର୍ଥାତ୍ ବ୍ୟକ୍ତିଗତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର।
입장을 취하지 하나님의 뜻을 쫓아
ପୁଣି କ'ଣ? ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
하지 말고
ଯଦି ଆମେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରୁ, ତେବେ କ'ଣ ଆମେ କହିପାରିବା ଯେ ଆମେ ପରମେଶ୍ୱରଙ୍କ ଇଚ୍ଛା ପାଳନ କରୁଛୁ, ଯିଏ ଆମକୁ ସେବା କରିବାକୁ ଶିଖାଇଛନ୍ତି? ପ୍ରଥମ ଚର୍ଚ୍ଚର ଦିନରେ ଯଦି କେହି ଭାଇ ଓ ଭଉଣୀମାନଙ୍କ ଉପରେ କ୍ଷମତା ପ୍ରୟୋଗ କରୁଥିଲେ, ତେବେ ସେ ଜଣେ ନେତା କିମ୍ବା ପ୍ରାଚୀନ ଭାବରେ ନିର୍ବାଚିତ ହୋଇପାରୁନଥିଲେ।
우리가 따른다고 볼 수 있습니까? 하고 주장하는 이와 같은 입장에 서 있으면
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି କ'ଣ ପୌଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
주장하는 자세
ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
그리하면
ଏବଂ ବାଇବଲ ଦୟାଳୁ ପୁରୋହିତ ନେତାମାନଙ୍କୁ ଉତ୍ସାହିତ କରିବା ଜାରି ରଖିଥାଏ।
얻을 것이라 하고 했습니다.
ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ।
이와 같은 목회자
ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
하나님이 교만한
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
겸손하라. 때가 되면 너희
ଏହା ନୁହେଁ ଯେ ଆପଣ ଜଣେ ସେବକ ଭଳି କାର୍ଯ୍ୟ କରିବା ଉଚିତ, କାରଣ ଆପଣ ଜଣେ ସେବକ।
너희가 종
କ'ଣ ଜଣେ ମାତା ସେବକ ଭଳି ଏଥିପାଇଁ କାର୍ଯ୍ୟ କରନ୍ତି କାରଣ ସେ ଜଣେ ସେବକ ଅଟନ୍ତି? ନାହିଁ।
가정의 종이어서 종노릇 합니까?
ଧରାଯାଉ ମାତା ଘରେ ନାହିଁ, ତାପରେ ସେମାନଙ୍କ ପରିବାରରେ ବଡ଼ ବିଶୃଙ୍ଖଳା ହେବ।
계시던 어머니가 어느 날 갑자기
ଯେତେବେଳେ ପିତା କାମ ସାରି ଘରକୁ ଆସନ୍ତି, ସେ ପଚାରନ୍ତି, ତୁମ ମାତା କେଉଁଠାରେ?
혼란이 생깁니다. 아버지는 직장 갔다 와가
ପିଲାମାନେ କୁହନ୍ତି, ବାପା, ମା କେଉଁଠାରେ?
애들은 아유,
ଜଣେ ପୁଅ ଯେ କାମ ପରେ ଘରକୁ ଆସିଥାଏ କହିଥାଏ, କ'ଣ ମା କୌଣସି ସ୍ଥାନକୁ ଯାଇଛନ୍ତି କି? ଆମ ଘର କାହିଁକି ନିଛାଟିଆ ଦେଖାଯାଏ? କ'ଣ ଆମର କିଛି ଖାଇବାକୁ ଅଛି କି?
안 했습니까?
ସେମାନେ କେବଳ କାହାରିକୁ ସେମାନଙ୍କ ପାଇଁ ରାତ୍ରି ଭୋଜନ ପାଇଁ ଅପେକ୍ଷା କରନ୍ତି।
엄마 한 사람이 없는데
ଯଦି ମା ଗୋଟିଏ ଦିନ ବି ସେଠାରେ ନାହାନ୍ତି, ତେବେ ସମଗ୍ର ପରିବାର ବିଚଳିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ସେ ସେମାନଙ୍କ ସହିତ ଥାନ୍ତି, ସେତେବେଳେ ଜାଣନ୍ତି ନାହିଁ ଯେ ମାତାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ।
그러나 아니 계시고 나면
କାହାଣୀରେ ମଧ୍ୟ ଥରେ ଯେବେ ଲୋକମାନେ ଲିଓଙ୍କ ଅନୁପସ୍ଥିତିକୁ ଅନୁଭବ କଲେ, ସେମାନେ ସମସ୍ତେ ଅନୁଭବ କଲେ ତାଙ୍କର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଆମେ ତାଙ୍କ ବିନା ପୂର୍ବ ତୀର୍ଥଯାତ୍ରାରେ ଆଗକୁ ଯାଇପାରିବୁ ନାହିଁ।
깨닫는 것입니다.
ଏହା ହେଉଛି ସେବା କରିବାର ଉପାୟ।
바로 이런 어떤 내용
ବାୟୁ ପରି ଲୋକମାନେ ସେବା ପ୍ରଦାନକାରୀ ବିନା ବଞ୍ଚିପାରିବେ ନାହିଁ, କିନ୍ତୁ ସେମାନେ ସାଧାରଣତଃ ଏହାର ଅସ୍ତିତ୍ୱକୁ ଅନୁଭବ କରନ୍ତି ନାହିଁ।
살 수가 없 필요성도 느끼지를 못하지.
ସେମାନେ ଏହାର ଅସ୍ତିତ୍ୱର ଆବଶ୍ୟକତା ମଧ୍ୟ ଅନୁଭବ କରନ୍ତି ନାହିଁ।
5분간만
କ'ଣ ହେବ ଯଦି ଅମ୍ଳଜାନ ମାତ୍ର 5 ମିନିଟ୍ ପାଇଁ ଅଦୃଶ୍ୟ ହୋଇଯାଏ? ସମସ୍ତେ କଷ୍ଟ ପାଇବେ। କେହି ମଧ୍ୟ କିଛି କାମ କରିପାରିବେ ନାହିଁ।
이것이 바로
ଏହା ହେଉଛି ସେବା ଏବଂ ନମ୍ରତାର ମାର୍ଗ, ଯାହା ଯୀଶୁ ବାଇବଲରେ ଶିକ୍ଷା ଦେଇଛନ୍ତି।
섬김의 이와 같은
ମୋ ନିକଟକୁ ଆସ, ପୁଣି ମୋ ନିକଟରୁ ଶିଖ।
이것도 하나의 어떤
ଏହା ଏକ ଏମିତି ବସ୍ତୁ ଯାହାର ଆମକୁ ଅଭ୍ୟାସ କରିବା ଆବଶ୍ୟକ, କିନ୍ତୁ ଏହା କଦାପି ସହଜ ନୁହେଁ।
쉽지가 않습니다. 내 자신의 어떤
ଆମେ ଆମର ଅହଙ୍କାର ଏବଂ ଗର୍ବକୁ ଦୂର କରିବା ଉଚିତ ଏବଂ ନିଜ ସହିତ ସଂଘର୍ଷ କରିବା ଉଚିତ। ଯଦିଓ ଏହା କଷ୍ଟସାଧ୍ୟ ଏବଂ ଆମେ ନିଜକୁ ଜୟ କରିବାକୁ ପଡ଼ିବ, କିନ୍ତୁ କ'ଣ ଆମେ ପରମେଶ୍ୱରଙ୍କ ବାକ୍ୟର ପାଳନ କରିବା ଉଚିତ ନୁହେଁ କି?
여러분과 우리 모두가 되어야 되지 않겠습니까?
ପରମେଶ୍ୱର ଆମକୁ ଏକ ଉଦାହରଣ ଦେଇ ସେବା କରିବାକୁ ଶିଖାଇଲେ।
섬김의 도
ତେଣୁ ସିଓନରେ ଆମର ଭାଇ ଓ ଭଉଣୀମାନଙ୍କ ସହିତ ମଧ୍ୟ ସମାନ କାର୍ଯ୍ୟ କରିବା ଉଚିତ।
모든
ଆମେ ଏକତ୍ର ସେମାନଙ୍କ କାର୍ଯ୍ୟ ବିଷୟରେ ଚିନ୍ତା କରି ସେମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କର ଦୁଃଖ ଏବଂ ଯନ୍ତ୍ରଣା ବାଣ୍ଟିବା ଦ୍ୱାରା ସେମାନଙ୍କୁ ସେବା କରିବା ଉଚିତ।
존재 중요성을 뭐 어려운 염려하고 걱정 아픔도 나누고 슬픔도 나누고
ଏହିସବୁ କାର୍ଯ୍ୟ ସେତେବେଳେ କରାଯାଇପାରିବ ଯେତେବେଳେ ଆମେ ଅନ୍ୟମାନଙ୍କୁ ସେବା କରିବା।
첫째가 되고자 하는 사람
ଯେଉଁମାନେ ପ୍ରଧାନ ହେବାକୁ ଚାହୁଁଛନ୍ତି, ସେମାନେ ଶେଷ ହେବା ଏବଂ ଅନ୍ୟମାନଙ୍କର ସେବା କରିବା ଜରୁରୀ।
끝이 되어야 된다. 한마디로 정리하면 이 모든
ସେମାନେ ଏହି ପାପପୂର୍ଣ୍ଣ ଦୁନିଆକୁ ଆସି କଠିନ ପରିଶ୍ରମ କରି କଠିନ ଜୀବନଯାପନ କରନ୍ତି।
또 죄악된 이 세상에
ଆମେ ସେମାନଙ୍କୁ ଦୟା କରିବା ଏବଂ ସହାନୁଭୂତି ଦେଖାଇବା ଉଚିତ।
마음
ଆମେ ଆମର ଭାଇ ଓ ଭଉଣୀମାନଙ୍କୁ ପ୍ରେମରେ ପରିପୂର୍ଣ୍ଣ ହୃଦୟ ସହିତ ସେବା କରିବା ଉଚିତ।
비롯되어야 된다고 생각합니다.
କିଛି ସଦସ୍ୟ ଏମିତି ଥିଲେ ଯେଉଁମାନେ କୋରିଆରେ ବିଶିଷ୍ଟ ନଥିଲେ, ଯେଉଁଠାରେ ଆର୍ଥିକ ସ୍ଥିତି ଭଲ ଥିଲା।
한국의 복음 활동을 해도
କିନ୍ତୁ ଯେତେବେଳେ ସେମାନେ କଠିନ ପରିସ୍ଥିତିରେ ଅନ୍ୟ ଦେଶକୁ ଯାଇଥିଲେ, ସେତେବେଳେ ସେମାନେ ସୁସମାଚାର ପାଇଁ ବହୁତ ଚେଷ୍ଟା କରିଥିଲେ।
좀 굉장히 아주 열렬해지고
ସେମାନେ କହିଲେ ଯେ ଏହା ଦେଖି ତାଙ୍କ ହୃଦୟ ଭାଙ୍ଗିଗଲା।
이제 그 사연을 듣고 보면
ସ୍ଥାନୀୟ ସଦସ୍ୟମାନେ ଗରିବ ପରିବେଶରେ ରହୁଥିଲେ ମଧ୍ୟ ହସ ହରାଇବା ବିନା ନିଜର ବିଶ୍ୱାସ ବଜାୟ ରଖନ୍ତି।
참 웃음을
ସେମାନଙ୍କ ଉପରେ ପିତା ଓ ମାତାଙ୍କର ହୃଦୟ ଆସିପାରିଲା।
첫째는 이제
ସେମାନେ ଏହା ଭାବି ସେମାନଙ୍କ ପ୍ରତି ଦୟା ଦେଖାଇଲେ, ସେମାନେ ଏହି ପାପପୂର୍ଣ୍ଣ ଦୁନିଆକୁ ଆସିଛନ୍ତି ଏବଂ ବହୁତ କଷ୍ଟ ସହ୍ୟ କରି ଏମିତି କଷ୍ଟପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି।
진다는 것입니다. 고생을 하고 수고를 하면서 이렇게 또
ଯେହେତୁ ତାଙ୍କ ହୃଦୟରେ ପ୍ରେମ ଥିଲା, ତେଣୁ ସୁସମାଚାରର କାର୍ଯ୍ୟ ସଫଳ ହେଲା।
부터 복음이 폭발적으로 이제
ମୁଁ ଅନେକ ଥର ଏହିପରି କାହାଣୀ ଶୁଣିଛି।
그런 어떤 그 내용을
ଆମର ସୁସମାଚାରର କାର୍ଯ୍ୟ ବହୁତ ସଦସ୍ୟଙ୍କ ନିଯୁକ୍ତି ଏବଂ ସଂଖ୍ୟାରେ ବୃଦ୍ଧି କରିବା ନୁହେଁ।
단체 식구들을 많이
ଥରେ ଯେବେ ଆପଣ ସତ୍ୟକୁ ଆସନ୍ତି, ତେବେ ଆପଣ ନିଜକୁ ଆତ୍ମିକ ଭାବରେ ବିକାଶ କରିବା ଆବଶ୍ୟକ।
여기 오셨으면 도를 닦아야 돼요.
ନୂତନ ନିୟମର ପଥ ଅଭ୍ୟାସ କରିବା ହେଉଛି ସ୍ୱୟଂକୁ ବିକାଶ କରିବା, ହଁ ନା?
실천을 해나가는 것이 도를 닦는 것 아니에요.
କିନ୍ତୁ ଏହାର ପ୍ରକ୍ରିୟା ସହଜ ନୁହେଁ।
그 도를 닦는 과정은
ଏହା କେବେ ସହଜ ନଥିଲା।
쉬운 일이 결단코 아니죠.
ତଥାପି ଆମେ ଏହା କରିବା ଜରୁରୀ।
실행해야 될 일입니다.
ତାପରେ ଆମର ସମସ୍ତ ହଜିଯାଇଥିବା ଭାଇ ଓ ଭଉଣୀମାନେ ପିତା ଏବଂ ମାତାଙ୍କ ପ୍ରେମରେ ଏକତ୍ରିତ ଏବଂ ପରିବର୍ତ୍ତିତ ହେବେ।
전 세계가 그늘 아래로
ତାପରେ ଆମେ ଆମର ଅନନ୍ତ ଗୃହ ସ୍ୱର୍ଗକୁ ଫେରିଯିବା।
영원한 천국 고향
ଆମେ ସବୁଦିନ ପାଇଁ ରାଜତ୍ୱ କରିବୁ।
왕노릇 할
ଏହିପରି ଗୌରବ ଆମକୁ ଦିଆଯିବ।
가치를 허락하십니다.
ଏହି ପୃଥିବୀରେ ଅସୁବିଧା ଅଳ୍ପ ସମୟ ପାଇଁ ହେବ।
그리 하라고 하셨습니다.
କିଛି ସମୟ ପରେ ଆମେ ଆମର ଅନନ୍ତ ଗୃହକୁ ଫେରିଯିବା।
기간이 끝나 고향으로 또 돌아가서
ଆମେ ଗୌରବମୟ ସ୍ୱର୍ଗରେ ସ୍ୱର୍ଗୀୟ ପିତା ଏବଂ ମାତାଙ୍କ ସହିତ ସବୁଦିନ ପାଇଁ ବଞ୍ଚିବା।
영원하고 영원한 그 시간이 기다립니다.
ଆମେ ସମସ୍ତେ ପରସ୍ପର ସେବା କରିବା ଉଚିତ, ଯାହାଦ୍ୱାରା ଆମେ ସିଓନରେ ପିତା ଏବଂ ମାତାଙ୍କ ମାର୍ଗ ଅଭ୍ୟାସ କରିପାରିବା।
아버지 어머니의 그 도를 바르게 또
ସିଓନରେ ପ୍ରତ୍ୟେକ ନିସ୍ତାର ପର୍ବ ପିତା ଏବଂ ମାତା ଆମକୁ ଭାଇ ଓ ଭଉଣୀମାନଙ୍କ ପାଦ ଧୋଇବାକୁ କୁହନ୍ତି।
그런 시온에서는 유월절이 되면 아버지 어머니
ଆମେ ଏହାର ଅର୍ଥ ଜାଣି ସେମାନଙ୍କ ପାଦ ଧୋଇବା ଉଚିତ।
발을 그냥 의미 없이 이렇게 씻기
ଯେତେବେଳେ ଆମେ ସମସ୍ତେ ଭାବିଥାଉ, ମୁଁ ମୋର ଭାଇ ଓ ଭଉଣୀମାନଙ୍କର ସେବା କରିବି ଏବଂ ସମସ୍ତଙ୍କର ସେବକ ହେବି, ସେତେବେଳେ ସମସ୍ତ ଭାର ଆମ କାନ୍ଧରୁ ହାଲୁକା ହୋଇଯିବ।
것이며 섬김의 우리 어깨에 메어져 있던 무거운 짐들이
ତେଣୁ ଯଦି ଆପଣ ସ୍ୱର୍ଗରେ ପ୍ରଧାନ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ପୃଥିବୀରେ କଦାପି ମଧ୍ୟ ପ୍ରଧାନ ହେବା ଉଚିତ ନୁହେଁ, କିନ୍ତୁ ନିମ୍ନତମ ସ୍ଥାନରେ ବସିବା ଉଚିତ।
것입니다. 사람들은 이 땅에서 첫째가 되어서는 안 됩니다.
ଆମେ ସର୍ବନିମ୍ନ ସ୍ଥାନରେ ବସିବା ଆବଶ୍ୟକ ଏବଂ ଭାଇ ଓ ଭଉଣୀମାନଙ୍କର ସେବା କରିବା ଉଚିତ।
되겠고
ସିଓନର ସନ୍ତାନ ଭାବରେ
항상 섬김의 도를 다 할 줄 아는
ଆସନ୍ତୁ ଆମେ ସମସ୍ତେ ଏହି କାରଣରୁ ଅନୁଭବ କରିବା କି 2000 ବର୍ଷ ପୂର୍ବେ ଏବଂ ପୁଣି ଏହି ଯୁଗରେ ପିତା ଓ ମାତା ପୃଥିବୀକୁ ଆସିଲେ ଏବଂ ଏକ ନମ୍ର ଜୀବନ ବିତାଇଥିଲେ।
사실까?
ନିଜକୁ ନମ୍ର କରିବାର ପିତା ଏବଂ ମାତାଙ୍କର କୌଣସି କାରଣ ନାହିଁ।
이유가 없으시죠.
ଏହା ଏଥିପାଇଁ ଥିଲା କାରଣ ସେମାନେ ଆମକୁ ସେବା କରିବାର ଉପାୟ ଶିଖାଇବାକୁ ଚାହୁଁଥିଲେ।
그 뜻을
ମୁଁ ଆପଣଙ୍କୁ ପରମେଶ୍ୱରଙ୍କ ଇଚ୍ଛା ଜାଣିବାକୁ ଏବଂ ସ୍ୱର୍ଗୀୟ ଜୀବରେ ପରିଣତ ହେବାକୁ କହୁଛି, ଯାହାଫଳରେ ଆମେ ସମସ୍ତେ ନିଶ୍ଚିତ ଭାବେ ଏକତ୍ର ଆମର ଅନନ୍ତ ଘରେ ପ୍ରବେଶ କରିବା।
천국 되어주시기를 부탁드리겠습니다.
ଶେଷରେ ସେବା କରିବାର ଉପାୟ ମାତାଙ୍କ ଭାଗ୍ୟ, ମାତାଙ୍କ ସ୍ୱଭାବ ଏବଂ ମାତାଙ୍କ ନେତୃତ୍ୱ ସମାନ ଅଟେ।
내용을 정리 섬김의 도 같은 것이고 어머니의 본성이시고
ସିଓନର ସମସ୍ତ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ମାତାଙ୍କ ହୃଦୟକୁ ଆମ ହୃଦୟରେ ଗଭୀର ଭାବରେ ଖୋଳିବା ଏବଂ ସ୍ନେହପୂର୍ଣ୍ଣ ଭାବରେ ସମସ୍ତ ଲୋକଙ୍କୁ ସତ୍ୟକୁ ନେଇଯିବା। ଏହା ସହିତ ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।